ଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ହତ୍ୟା ଦଫାରୁ ବାଦ ଅଭିଯୁକ୍ତ ବିକ୍ରମ ପଣ୍ଡା। ଚୂଡ଼ାନ୍ତ ଚାର୍ଜସିଟ୍ରେ ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀଙ୍କ ସମେତ 14 ଅଭିଯୁକ୍ତଙ୍କ ବିରୋଧରେ ଲାଗିନି ହତ୍ୟା ଦଫା। ଓଡ଼ିଶାରେ ଆନ୍ଧ୍ର ପୋଲିସର ଜୁଲୁମ। ଗଞ୍ଜେଇ ଚାଲାଣ ଅଭିଯୋଗରେ କୋରାପୁଟ ଜିଲ୍ଲାର ଦୁଇ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। 5 ଦିନ ଧରି ଦେଇଛନ୍ତି ଅକଥନୀୟ ନିର୍ଯାତନା। ନ୍ୟାୟ ପ୍ରଦାନ ଲାଗି ମାଛକୁଣ୍ଡ ଥାନାରେ ଏତଲା। ସୁବର୍ଣ୍ଣପୁର ବିନିକାରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପାପକ୍ଷୟ ଛକରେ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ବୁର୍ଲା ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ତେଜୁଛି ଡାକ୍ତର ଅସନ୍ତୋଷ। ଆଜିଠୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛନ୍ତି ଜୁନିୟର ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ଚେତାବନୀ। ଓମ୍ସାର 10 ଦଫା ଦାବି ପୂରଣ ନ ହେଲେ ତୀବ୍ରତର ହେବ ଆନ୍ଦୋଳନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଂଗ୍ରେସର ବନ୍ଦ ପାଳନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ଆମ୍ବୁଲାନ୍ସ ସେବା ଓ ପରୀକ୍ଷାର୍ଥୀ ବନ୍ଦରୁ ବାଦ। ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟିରେ ଲାଗି ରହିଛି ଝିପିଝିପି ବର୍ଷା। ରାଜସ୍ଥାନ ଦୈସାରେ ବସ୍ କଣ୍ଟେନର ଧକ୍କାରେ ଜଳିଗଲା ବସ୍। 8 ମୃତ, 22 ଆହତ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ଥିଲେ ମୋଟ 37 ଯାତ୍ରୀ। ହରିଦ୍ୱାରରୁ ଇନ୍ଦୋର ଆସୁଥିବା ବେଳେ ଦୁର୍ଘଟଣା। ଶ୍ରୀଜୀଉଙ୍କ ଅନବସରର ଦ୍ୱିତୀୟ ଦିନ ବ୍ରହ୍ମଗିରି ଅଲାରନାଥଙ୍କର ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭକ୍ତଙ୍କ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।